ମତେ ଲାଗୁଛି କୃଷ୍ଣାଟା ଭଲ ହେଲା ପରେ ସେ ଅଫଜଲ ଖାନଟାକୁ ସେ ଚିହ୍ନି ପାରିବ। କାରଣ କୃଷ୍ଣାର କଣ୍ଡିସନ ଯାହା, ମତେ ଲାଗୁନି ସେ ଆଉ କେବେ ଭଲ ହେଇପାରିବ। ତାହେଲେ କଣ ଦୋଷ ନ କରି ଏ ଜଗାଟା କେବେ ଦୋଷମୁକ୍ତ ହେଇପାରିବନି? କେବେ ଦୋଷମୁକ୍ତ ହେଇପାରିବନି।
କହୁଥିଲା ମୋ ଜଗା ଏଇ ଘରେ, ଏତେ ବଡ଼ ଘର। ଲୋକକୁ ଏତେ ଭୁଲ କହୁଥିଲା।
ଜେଜେ!
ଜଗା!
ଜେଜେ, ତୁ କାହିଁକି ଏଠି ଅଛୁ? ତୁ ଚାଲିଯା, ନହେଲେ ଆମେ ସବୁ କିଛି ଅସୁବିଧା ହେଇଯିବ।
ଆରେ, ମୁଁ ଏବେ ଯେ ଆସିକି କିଛି କଥା ନ ହୋଇ ଚାଲିଯିବି କେମିତି କହୁଛୁ? ଓ, ତୁ ସହରରେ ରହିଛୁ ପରା, ସେଇଥିପାଇଁ କହୁଛୁ।
ଏ ନାଇଁ ଜେଜେ, ମୁଁ ସହରରେ ସିନା ରହିଛି, ହେଲେ ତତେ କେବେ ଭୁଲି ପାରୁନି ଜେଜେ। ଏ ଜେଜେ, ମୁଁ ତୋତେ ଗୋଟେ କଥା ମାଗିବି, ଦବୁ?
ଆରେ, ମୋ ପାଖରେ କଣ ଅଛି?
ଏ ଜେଜେ, ତୋ କାନ୍ଧରେ ଥିବା ସେ ଗାମୁଛାଟା ମତେ ଦବୁ?
ନା, ମୁଁ ଏ ଗାମୁଛା ଦେଇପାରିବିନି, ନାଇଁ, ଦେଇପାରିବିନି।
ଦେ ଜେଜେ, ସେ ଗାମୁଛାଟା ମୋ ପାଖରେ ରହିଲେ ମତେ ସେମିତି ଲାଗିବ ମୋ ଜେଜେ ମୋ ପାଖରେ ଅଛି। ହେଲେ ଦେ, ସେ ଗାମୁଛାଟା ମତେ ଦେ। ତୁ ଏଠି ପଳା ଜେଜେ, ନହେଲେ ଦାଣ୍ଡି ମ୍ୟାଡ଼ାମ ଆସିଲେ ସେ ଜାଣିବେ ମୁଁ ଜଗା ବୋଲି ସବୁ ପଳା।
ସହରରେ ରହୁଛୁ,
ଜଗା।
ଜଗା କିଏ? ମୁଁ ଜୀବନ।
ମୁଁ ବାଲକୋନିରେ ସବୁ ଛିଡ଼ା ହେଇ ଶୁଣି ସାରିଛି। ତମେ ଜୀବନ ନୁହଁ ଜଗା। କାହିଁକି ମତେ ଠକିଦେଲ? କି ଭୁଲ କରିଥିଲି ମୁଁ? କି ଭୁଲ କରିଥିଲି?
କେବଳ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଜଗାରୁ ଜୀବନ ପାଲଟି ଯାଇଛି।
ଆଉ ମୋ ଜୀବନ?
ଆପଣଙ୍କ ଜୀବନକୁ ସେ ଅଫଜଲ ଖାନଟା ମାରି ଦେଇଛି।
କଣ କହିଲ? ଏ ଜୀବନ!
ଯୋଉ ଲୋକଟା ମାରି ଦେଇଛି, ସେଇ ଲୋକଟା ମୋ ଭଉଣୀର ଇଜ୍ଜତ ନେଇ ରେଡି ଅଛି।
କିଏ?
ସେଇ ଅଫଜଲ ଖାନଟା। ଆଉ ସେଇଥିପାଇଁ ମୁଁ ଏଇ ଘରେ ପଡ଼ି ରହିଛି। ଆପଣ ଯଦି କହିବେ, ମୁଁ ଏଇ ଘର ଛାଡ଼ି ଚାଲି କହିବିନି, ଚାଲିଯିବି। ଆସୁଛି, ଚାଲିଗଲା, ମୁଁ ଚାଲି ଯାଉଛି।
ଆରେ, ତୁ ଜୀବନ ଭାଇକୁ ଏ ଘରୁ ବାହାର କରିଦେବୁ କାହିଁକି?
ତୁ କିଛି ଜାଣିନୁ ମା, କିଛି ଜାଣିନୁ, ସେ ବିଷୟରେ କିଛି ଜାଣିନୁ, ସତ କଥା ସବୁ।
ଶୁଣିବୁ ତ? ତାହେଲେ ଶୁଣ, ସତ କଥାଟା କଣ।
ସବୁ ଶୁଣି ସାରିଲୁ, ଦେଖିଲୁ, ତୁ କାହାକୁ ଅବିଶ୍ୱାସ ଭାବୁଥିଲୁ, କାହାକୁ ଅବିଶ୍ୱାସ ଭାବୁଥିଲୁ, ଦେଖିଲୁ ତ? ଏଇ ହଉଛି ସତ କଥା।
ଠିଆ ହୁଅ ଜଗା।
ମତେ ପଛରୁ ଡାକି।
ତମେ ମୋ ପାଇଁ ଏତେ କିଛି କଲ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ନଥାଇବି ତମରି ପାଇଁ, ତମରି ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମେ ମୋ ସ୍ୱାମୀ ଭୂମିକାରେ ଅଭିନୟ କଲ। ଗଲା ବେଳକୁ ସମାଜ ରୀତିନୀତି ଅନୁସାରେ ସ୍ୱାମୀ ନଥାଇକି ଗୋଟେ ସ୍ତ୍ରୀ ବିଧବା ହବା କଥା, ତମେ ମତେ ବିଧବା କରିଦିଅ, କରିଦିଅ ମତେ ବିଧବା। ମୋ ଭାଇ ତ ମତେ ବିଧବା କରିପାରିବନି, ମୋ ବାପା ବି ମତେ ବିଧବା କରିପାରିବେନି। ତମେ ଗୋଟେ ଲୋକ, ତମେ ମତେ ବିଧବା କରିବ, କରିବ ତମେ?
ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଠିକ ଅଛି, ତମେ ଯଦି ନ ପାରିବ ତାହେଲେ ମୁଁ ନିଜେ ବିଧବା ହେଇଯିବି, ବିଧବା ହେଇଯିବି ମୁଁ ନିଜେ।
ମ୍ୟାଡ଼ାମ। ମୁଁ କରିବି କଣ କରୁଛି?
ଏଇ ଜଗା, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ବହୁତ କିଛି କଲ। ମୁଁ ତମକୁ ଏତେ ମାରିଲି, ଏତେ ଗାଳି କଲି, ଏତେ ଅପମାନ ଦେଲି। ମାଡ଼ ଖାଉଥିଲା ବେଳେ ମୁଁ ହସୁଥିଲି। ଜୋର ଜବରଦସ୍ତି କରି ତମ ଭଉଣୀ ସହିତ ତମକୁ ମୁଁ ବାହାର କରିଦେଲି। ତମେ ମତେ କ୍ଷମା କରିଦବ। ତମେ ମଣିଷ ନୁହଁ, ତମେ ସାକ୍ଷାତ ଭଗବାନ। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଏତିକି ସୁଯୋଗ ଦିଅ। ପାରୁଛ ଯଦି ମତେ ବିଧବା କରିଦିଅ, ନାଇଁ ତ ମୁଁ ନିଜେ ନିଜେ ବିଧବା ହେଇଯିବି, ହେଇଯିବି ମୁଁ ବିଧବା ହେଇଯିବି। ଜଗା, ଗୋଟେ କଥା କହିବି, ରଖିବ? ତମେ ମତେ ବହୁତ ସାହାଯ୍ୟ କରିଛ। ତମ ଭଉଣୀଟା ପାଗିଳି, ତା ଛୁଆଟା ବି ମରିଯାଇଛି। ମୁଁ ମୋ ଛୁଆଟାକୁ ନେଇକି
ପାଗଳି, ସେ ତ ଛୁଆଟାକୁ ମାରିଦବ।
ମୋ ଛୁଆ ଭାଗ୍ୟରେ ଯଦି ମରିବାର ଲେଖା ଥିବ, ମୋ ଛୁଆକୁ କିଏ ରକ୍ଷା କରିପାରିବେନି ରେ ସାଇ, କେହି ରକ୍ଷା କରିପାରିବେନି। ଏ ବିଚାରାଟା ବହୁତ କଷ୍ଟ ସହିଲେଣି, ବିଚାରୀଟା ବି ବହୁତ କଷ୍ଟ ସହିଛି। ମୁଁ ଯଦି ମୋ ଛୁଆକୁ ନେଇକି ତାଙ୍କ ଦି ଜଣ ପାଇଁ କିଛି କରିପାରିଲି, ସେଇଟା ହବ ମୋ ପାପର ପ୍ରାୟଶ୍ଚିତ। ହଁ, ସେଇଟା ହବ ମୋ ପାପର ପ୍ରାୟଶ୍ଚିତ। ନିଅ, ନିଅ ଜଗା।